2019 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି, ସେଥିରେ ଭାରତୀୟ ନିର୍ବାଚନ କମିଶନ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ, ଯେଉଁଠି ଆଜି ରାଜନୈତିକ ଦଳର ନେତୃବୃନ୍ଦଙ୍କ ତରଫରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ କେଉଁ କେଉଁ ସ୍ଥାନରେ ଅନିୟମିତତା ହୋଇପାରେ। ବିଜୁ ଜନତା ଦଳ ତରଫରୁ ଆପତ୍ତି ଉଠିଛି ଯେ ପେଟ୍ରୋଲ ପମ୍ପ ଏବଂ କେନ୍ଦ୍ରମନ୍ତ୍ରୀମାନେ ଯେଉଁ ଆସୁଛନ୍ତି ତାଙ୍କ ହେଲିକପ୍ଟର ଉପରେ ନଜର ରଖାଯାଉ। ଭାରତୀୟ ଜନତା ପାର୍ଟି ଆପତ୍ତି ଉଠାଇଛି ବିଜୁ ଯୁବ ବାହିନୀ ଏବଂ ସରକାରୀ କଳର ଅପବ୍ୟବହାର ଉପରେ ନଜର ରଖାଯାଉ। କଂଗ୍ରେସ ଇଙ୍ଗିତ କରିଛି କେଉଁ କେଉଁ ସ୍ଥାନରେ ସରକାରୀ କଳର ଅପବ୍ୟବହାର ହୋଇପାରେ, ତମାମ ତାଲିକା କଂଗ୍ରେସ ଆଜି ସାମ୍ନାକୁ ଆଣିଛି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଡକ୍ଟର ସସ୍ମିତ ପାତ୍ର, ଶିବାନନ୍ଦ ରାୟ ଏବଂ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ସସ୍ମିତ ପାତ୍ର, ପ୍ରଶ୍ନ ଉଠୁଛି କାହିଁକି ଆପଣମାନେ ଆପ୍ରିହେଣ୍ଡ ଆଜି କରିଛନ୍ତି ଯେ ହେଲିକପ୍ଟରରେ ଟଙ୍କା ଆସିପାରେ? କାହିଁକି ଆପଣମାନେ ଆପ୍ରିହେଣ୍ଡ କରୁଛନ୍ତି ଯେ ପେଟ୍ରୋଲ ପମ୍ପ ମାଧ୍ୟମରେ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରେ? ଠୋସ୍ ପ୍ରମାଣ ଆପଣଙ୍କ ପାଖରେ ରହିଛି, ଏହାକୁ ଆଧାର କରି ଆପଣମାନେ ଆଗକୁ ବଢୁଛନ୍ତି ନା ଇଏ ଗୋଟେ କେବଳ ରାଜନୈତିକ ବକ୍ତବ୍ୟ ଓ ବୟାନ ଭିତରେ ରହିବାକୁ ପଡ଼ିବ?
ଇକୋନୋମିକ ଟାଇମ୍ସ 2014 ମସିହାର ଯେତେବେଳେ ନିର୍ବାଚନ ହେଉଥିଲା, ସେଥିରେ ଗୋଟିଏ ବକ୍ତବ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ choppers are feared using cash for elections, Election Commission on watch. Times of ଆପଣ ଇକୋନୋମିକ ଟାଇମ୍ସରେ ବାହାରିଲା 2014ରୁ ସେ ଆଶଙ୍କା ଆପଣଙ୍କର ଇଲେକ୍ସନ କମିଶନ।
ଓକେ, ଡକ୍ଟର ପାତ୍ର, ଆପଣଙ୍କର ଅଡିଓରେ କିଛି ତ୍ରୁଟି ରହୁଛି। ମୁଁ ଆଶା କରିବି 10-15 ସେକେଣ୍ଡ ଭିତରେ ଆପଣଙ୍କ ପାଖକୁ ଫେରିବା ପାଇଁ ଏବଂ ଚେଞ୍ଜ କରିବା ପାଇଁ। ମୁଁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ଯେଉଁ କଥା ଆଜି ପ୍ରତିକ୍ରିୟା ରଖାଯାଇଛି ବିଜୁ ଜନତା ଦଳ ତରଫରୁ ଯେ ପେଟ୍ରୋଲ ପମ୍ପକୁ ବ୍ୟବହାର କରାଯାଉଛି ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏବଂ ଗୋଟିଏ ଅରାଜକତା ସୃଷ୍ଟି କରିବାର ଉଦ୍ୟମ କରାଯାଉଛି, ଯେଉଁ କଥା ବିଜେପୁର ଉପନିର୍ବାଚନ ବେଳେ ଦେଖିବାକୁ ମିଳିଥିଲା। ଆଉ ସବୁଠାରୁ ବଡ଼ କଥା ଆସୁଛି, ଚପରରେ ଟଙ୍କା ଆଣିବାର ଯଥେଷ୍ଟ ଆଶଙ୍କା କରାଯାଉଛି ଏବଂ ଏଇ ଦିଗରେ ଆଜି ପ୍ରଶ୍ନବାଚୀ ତିଆରି କରାଯାଇଛି ବିଜୁ ଜନତା ଦଳ ତରଫରୁ।
ହଁ, କଥା ହଉଛି ସେମାନେ ବିଜୁ ଜନତା ଦଳ ଭାବି ନେଇଛନ୍ତି ଓଡ଼ିଶା ରାଜ୍ୟର ଅଧିକାର କେବଳ ତାଙ୍କର ଅଛି, ଆଉ କେହି କିଛି କରିପାରିବେ ନାହିଁ। 108କୁ ସେଇ ବ୍ୟବହାର କରିବେ ଟଙ୍କା ବ୍ୟବହାର କରିବା ପାଇଁ, ପୋଲିସ ଗାଡ଼ିକୁ ସେଇ ବ୍ୟବହାର କରିବେ ଟଙ୍କା ଚାଲାଣ କରିବା ପାଇଁ, ମଦ ବ୍ୟବହାର କରିବା ପାଇଁ, ବିଡିଓଙ୍କ ଘରେ ଇଭିଏମ୍ ମେସିନ୍ ବାହାରିବ ତାଙ୍କ ରାଜୁତିରେ, ତାଙ୍କ ପୋଲିସକି ବ୍ୟବହାର କରି ସେ କାଳିଆ ଯୋଜନାର ପୋଷ୍ଟର ମରେଇବେ, ମାନେ ଯାହା ଯାହା କରିବେ ସେଇ କରିବେ। ସେ ଆଶଙ୍କା କରୁଛନ୍ତି ଆଉ କେହି ଆସିଯାଉଛି କି?
ଆପଣ କହୁଛନ୍ତି କି?
ଶତ୍ରୁ ସାମ୍ନାରେ ଠିଆ ହେବାଟା ସେ ଜଳ ଜଳ ଅନୁଭବ କରୁଛନ୍ତି।
ଆପଣ କରୁଛନ୍ତି କି ଆପଣମାନେ ପେଟ୍ରୋଲ ପମ୍ପକୁ ବ୍ୟବହାର କରିଛନ୍ତି କି କ୍ୟାଶ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ?
ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ୱୟଂ ବାବୁ ସ୍ପଷ୍ଟ କରିଦେବି, ପେଟ୍ରୋଲ ପମ୍ପ ପାଇଥିବା ଲୋକମାନେ ବିଜେପି ଲୋକ ନୁହନ୍ତି। ପେଟ୍ରୋଲ ପମ୍ପ କୋଉ ବେସିସରେ ଦିଆଯାଏ ଆପଣଙ୍କୁ ମତେ ସମସ୍ତଙ୍କୁ ଜଣା ଅଛି।
ଆଉ କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ ଗୋଟିଏ ଚାପ ସୃଷ୍ଟି କରିବାକୁ ଉଦ୍ୟମ କରାଯାଇକି ଯୋଉଟା ଆଶଙ୍କା ପ୍ରକାଶ କରାଯାଉଛି।
Clear cut transparent way ଦିଆଯାଏ। କେବଳ ବିଜେଡି ଲୋକଙ୍କୁ ଜଣେଇବାକୁ ଚେଷ୍ଟା କରୁଛି, ଏପର୍ଯ୍ୟନ୍ତ ଘୋଷଣା ହେଇନଥିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଡରୁଛୁ, ଏଇ କଥା କେବଳ ସ୍ପଷ୍ଟ କରିବାକୁ ଚାହୁଁଛି।
ଓକେ, କିନ୍ତୁ ଆଉ ଗୋଟେ କଥା ଆସୁଛି ବର୍ତ୍ତମାନ ସମୟରେ ବିଜେପୁରର ଉଦାହରଣ ଯେତେବେଳେ ଦିଆଯାଉଛି, ଗୋଟିଏ ପେଟ୍ରୋଲ ପମ୍ପକୁ ନେଇ ସବୁଠୁ ବଡ଼ କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ପ୍ରକୃତରେ ପେଟ୍ରୋଲ ପମ୍ପର ମାଲିକମାନଙ୍କୁ ବ୍ୟବହାର କରାଯାଉଛି କି ଭାରତୀୟ ଜନତା ପାର୍ଟିର ରାଜନୈତିକ କାର୍ଯ୍ୟକ୍ରମ?
ମୁଁ ଆପଣଙ୍କୁ କହୁଛି ସେଭଳି ହେଇପାରିବ ନାହିଁ। ପେଟ୍ରୋଲ ପମ୍ପ ବାଲା ସମସ୍ତେ ଭାରତୀୟ ଜନତା ପାର୍ଟି ଲୋକ ନୁହନ୍ତି। ବିଜେପୁର କଥା ଯୋଉ ଆପଣ କହିଲେ, ବିଜେପୁରରେ ଯୋଉ ଯୋଜନାବଦ୍ଧ ଭାବରେ ଯୋଉ ଡ୍ରାମା ସବୁ ହେଇଥିଲା,
ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କୁ ନେଇ ଅପୋଜ କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଘଟଣାକ୍ରମମାନ ଘଟିଥିଲା, ପ୍ରଶ୍ନ ଉଠୁଛି ଯେଉଁଠି ଭାରତୀୟ ଜନତା ପାର୍ଟି ସମର୍ଥନ ନ ପାଉଛି ସେଠି ଅପୋଜ କରାଯାଉଛି।
ସେଇଠି ଦୁଇ ତିନିଟି ଘଟଣା ଯୋଜନାବଦ୍ଧ ଭାବରେ ସଫଳତାର ସହିତ ବିଜୁ ଜନତା ଦଳ କରିଥିଲା। ଏବଂ ସେଥିରେ ଜଣେ ଯୋଉ ଚପଲ ମାରିବା ଲୋକଟା ହଉ, ଆଉ ଗୋଟେ ଘଟଣା ଗୁଳିକାଣ୍ଡ, ପ୍ରଥମେ ଗୁଳିକାଣ୍ଡ ଆରମ୍ଭ ହେଇଥିଲା ବିଜେପୁର ବ୍ଲକରେ।
ଭାରତୀୟ ଜନତା ପାର୍ଟି ହିଂସାକାଣ୍ଡରେ ସାମିଲ ଥିଲା କି? ଭାରତୀୟ ଜନତା ପାର୍ଟି ହିଂସାକାଣ୍ଡରେ ସାମିଲ ଥିଲା କି?
ଭାରତୀୟ ନୁହେଁ, ମୁଁ ପୁରା ଆପଣଙ୍କୁ କହିଲି ଯୋଜନାବଦ୍ଧ ଭାବରେ ନିଜେ ଗଣ୍ଡଗୋଳ ଆରମ୍ଭ କରି ବିଜୁ ମାନେ ବିଜେପିକୁ କେମିତି ଆକ୍ୟୁଜ କରାଯାଇ ପାରିବ, ଏକ୍ସପୋଜ କରାଯାଇ ପାରିବ, ସେ ଯୋଜନାରେ ବିଜୁ ଜନତା ଦଳ ସଫଳ ହେଇଥିଲା ସାମୟିକ ଭାବରେ।
ଚପରରେ ଆପଣମାନେ ଟଙ୍କା ଆଣନ୍ତି କେନ୍ଦ୍ରମନ୍ତ୍ରୀ ଯେତେବେଳେ ହେଲିକପ୍ଟରରେ ଆସନ୍ତି?
ଯଦି ଆପଣଙ୍କର ବି କୋଉଠି ଧାରଣା ଥିବ, ଯଦି କେବେ ଶୁଣିଥିବେ ବା ଓଡ଼ିଶା ରାଜନୀତିରେ ଥରେ ଯାଇଥିଲେ ଛତିଶଗଡ଼ ପଟେ କଣ ଶଗଡ଼ ପକେଇକି ଅଟକୁଥିଲେ, ଶୋ କରୁଛନ୍ତି କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଏଠି ଆମେ ଛତିଶଗଡ଼ ପଟେ ସତେ ଯେମିତି ରୋଡରେ ଟଙ୍କା ଆସୁଥିଲା, ବିଜୁ ଜନତା ଦଳ ଶଗଡ଼ ଆଡି ପକେଇକି ଜଗିଦେଲା। ଇଏ ଗୋଟେ ପ୍ରହସନ କରୁଛନ୍ତି। ଟଙ୍କା କେମିତି ସେମାନେ ଆପଣ
ଟଙ୍କା ଆପଣମାନେ ଚ୍ୟାନେଲାଇଜ କରନ୍ତି କି ପ୍ରକୃତରେ ଏସବୁ ମାଧ୍ୟମରେ?
ଡିଜି ବିରୋଧ କରିବା ପରେ ତାଙ୍କର ଯୋଉ ଅବସ୍ଥା ହେଇଛି, ରାଜ୍ୟ ବିଜୁ ଜନତା ଦଳ ତାଙ୍କୁ ଯୋଉଠି ପହଞ୍ଚାଇଲା।
ଆଶା କରିବି ଡକ୍ଟର ସସ୍ମିତ ପାତ୍ରଙ୍କର ତ୍ରୁଟି ବିଚ୍ୟୁତି ଦୂର ହୋଇଥିବ ଟେକ୍ନିକାଲ ପର୍ସପେକ୍ଟିଭରୁ। ଡକ୍ଟର ସସ୍ମିତ ପାତ୍ର, ଆପଣ ଉତ୍ତର ରଖନ୍ତୁ ଯୋଉ ପ୍ରଶ୍ନରୁ ଆପଣଙ୍କ ସହିତ ଡିବେଟ୍ ଆରମ୍ଭ।
ପ୍ରଥମ ପ୍ରଶ୍ନ ଆପଣଙ୍କ ଥିଲା ସ୍ୱୟଂ ଭାଇ କି ଏ ପ୍ରକାରର କୌଣସି ଯୋଉ ହେଲିକପ୍ଟର ବ୍ୟବହାର କରାଯାଉଛି, ୟାର ତର୍କଟା କଣ? କାହିଁକି ଆପଣମାନେ କହୁଛନ୍ତି କି ବିରୋଧୀ ଦଳ ମାନେ ହେଲିକପ୍ଟର କିମ୍ବା ପ୍ଲେନ? ଯୋଉ ତଥ୍ୟଟି ମୁଁ ଆପଣଙ୍କୁ ଦଉଥିଲି ସେଇଟା ହଉଛି ଇକୋନୋମିକ ଟାଇମ୍ସର ଏପ୍ରିଲ 21 2014ରେ ଗୋଟିଏ ଆସିଥିଲା ଆର୍ଟିକଲ, ଯୋଉଥିରେ "Election Commission hunting for politicians carrying cash on choppers", ମାନେ ଇଲେକ୍ସନ କମିଶନ ଖୋଜୁଛି ଯୋଉ ନେତାମାନେ ଅବିକା ହେଲିକପ୍ଟରରେ ପଇସା ଧରିକିରି ନିର୍ବାଚନ ପ୍ରଚାର କରୁଛନ୍ତି।
ବିଜେପି ନେତାମାନେ।
ନା ସବୁ ପଲିଟିସିଆନ।
ପର୍ପସଫୁଲି। ସେଥିପାଇଁ ପ୍ରଥମ ପ୍ରଶ୍ନ ହଉଛି, ଆମେ ତ ଏଥିରେ କୌଣସି ଜାଗାରେ କହିନୁ ଖାଲି ବିଜେପି। ଆମେ କହୁଛୁ ଆଜ୍ଞା, ଯେକୌଣସି ପ୍ରାଇଭେଟ ପ୍ଲେନ୍ ଆସୁ, ଯେକୌଣସି ଆପଣଙ୍କ ଚପର ଲ୍ୟାଣ୍ଡ କରୁଛି, ସେ ଯାହାର ନ ହଉଥାଉ, ଆପଣ ଚେକିଂ କରନ୍ତୁ। ଏମିତି ନ ହଉ ବଡ ବଡିଆ ଲୋକ ଓହ୍ଲେଇବେ ଏବଂ ବଡ ବଡ ମୋଟା ଟଙ୍କା ଥିବ, ସେ ପଛପଟୁ ଖସିକିରି ଆଉ କାହାର ହାତ ବାରିସି ହବ। ଏଟା ହେଲା ପ୍ରଥମ ବିଷୟ। ଦ୍ୱିତୀୟ ପ୍ରସଙ୍ଗ ଯୋଉ କୁହାଯାଉଛି କି ଆଜ୍ଞା ଆଇନ କାନୁନ ବ୍ୟବସ୍ଥା ଭାଙ୍ଗି ଯାଉଛି, ଏଟା କାହିଁକି ଆମେ କହିଲୁ? ମୁଁ ଦୁଇ ତିନିଟି ତଥ୍ୟ ଦଉଛି ଆପଣଙ୍କୁ। ଏଇଟା ହଉଛି ଇଲେକ୍ସନ ଚିଫ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଯୋଉ ଆମେ ଫେରାଦ ହେଇଥିଲୁ 20 ଫେବୃଆରୀ 2018ରେ, ଯେତେବେଳେ ବିଜେପୁର ନିର୍ବାଚନ ଚାଲିଥିଲା। ଗୋଟିଏ ପେଟ୍ରୋଲ ପମ୍ପ ଥିଲା ମେସର୍ସ ବିଶ୍ୱ ଜୟ ଜଗନ୍ନାଥ ଫିଲିଂ ଷ୍ଟେସନ ବରଗଡ଼ରେ, ଯୋଉଟା କି ସେଇ ବ୍ୟକ୍ତି ବିଶେଷ ଯିଏ ଅଛନ୍ତି ଶ୍ରୀ ଗତିକୃଷ୍ଣ ମିଶ୍ର ପ୍ରୋପ୍ରାଇଟର, ସେ ନିଜେ ଲେଖିଥିଲେ ଚିଫ ଇଲେକ୍ଟ୍ରାଲ ଅଫିସରକୁ କି ଆଜ୍ଞା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ଲୋକଙ୍କୁ ନେଇକି ଆସିଥିଲେ, ଧମକ ଚମକ କଲେ, କହିଲେ ଆମକୁ ସମର୍ଥନ କର, ନହେଲେ ତମର ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ। ସେ କହିଲେ ଆଜ୍ଞା ସେ ବିଷୟରେ ମୋର କିଛି କହିବାର ନାହିଁ। ତା ନେକ୍ସଟ ଦିନ ତାଙ୍କ ପେଟ୍ରୋଲ ପମ୍ପକୁ ସିଜ୍ କରିଦିଆ ହେଲା ଏବଂ ଆଇଓସିଏଲ ର ସେ ଯୋଉ ଦି ଜଣ ପିପିସିଏଲ ର ଲୋକ ଥିଲେ, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ର ଶ୍ରୀ ଶିବଶଙ୍କର ଚାଟାର୍ଜୀ ଏବଂ ଶ୍ରୀ ଏସ୍ ଦତ୍ତ, ସମ୍ବଲପୁର ରିଜନାଲ ଅଫିସରୁ ଆସିକି ବନ୍ଦ କରିଦେଇଥିଲେ। ଅବିକା ଆସିବା ନେକ୍ସଟ ପ୍ରଶ୍ନକୁ। ଆଜ୍ଞା କୁହାଗଲା ଆଜ୍ଞା ପଇସା, ଏଇଟା ସବୁ ପଇସା ନୁହଁ, ଭାରତୀୟ ଜନତା ପାର୍ଟି ପେଟ୍ରୋଲ ପମ୍ପ ବାବଦରେ କରେ ନାହିଁ। ମୁଁ ଆଜ୍ଞା ଆଉ ଗୋଟେ ତଥ୍ୟ ଦଉଛି। 20/2/2018ରେ ପୁଣି ଆମେ ଫେରାଦ ହେଇଥିଲୁ ଚିଫ ଇଲେକ୍ଟ୍ରାଲ ଅଫିସରଙ୍କ ପାଖକୁ। କାହିଁକି? ଭାରତୀୟ ଜନତା ପାର୍ଟିର ସମର୍ଥକ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଜଣେ ବ୍ୟକ୍ତି ଶ୍ରୀ ଆକାଶ ଅଗ୍ରୱାଲ, ତାଙ୍କ ବାପାଙ୍କ ନାଁ ହେଉଛି ଓମ ପ୍ରକାଶ ଅଗ୍ରୱାଲ, ପଦମପୁର ପୁଲିସ ତାଙ୍କୁ ଆରେଷ୍ଟ କରିଥିଲା। 40,50,000 ଟଙ୍କା ତାଙ୍କ ପାଖରୁ ଜବତ ହେଇଥିଲା। ସେଟା ପୁଣି କୋଉଠୁ ଥିଲା? ସେଟା ଥିଲା ମଙ୍ଗିରାମ ଆଣ୍ଡ କୋ ବିପିସିଏଲ ପେଟ୍ରୋଲ ପମ୍ପ ଡୁଙ୍ଗରିପାଲିର। ତ ଆପଣ କୁହନ୍ତୁ, ପେଟ୍ରୋଲ ପମ୍ପ ବାବୁଙ୍କୁ ଯଦି ସେମାନଙ୍କୁ ଅସ୍ତ୍ର କରାଯିବ, ଯୋଉ ପେଟ୍ରୋଲ ପମ୍ପରେ ପ୍ରତିଦିନ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ରୋଜଗାର ହଉଥିଲା, ହଠାତ୍ 40 ଲକ୍ଷ ଆସିଲା କୋଉଠୁ? ଏବଂ ଯୋଉ ପ୍ରକାର ଭାବରେ ପେଟ୍ରୋଲ ପମ୍ପର ମାଲିକ ମାନଙ୍କୁ, ଗ୍ୟାସ ଏଜେନ୍ସିର ମାଲିକ ମାନଙ୍କୁ ନାଲି ଆଖି ଦେଖାଉଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଧମକ ଚମକ ଦେଖାଉଛନ୍ତି, ଲାଇସେନ୍ସ କ୍ୟାନସଲ କରିଦବା।
ଡକ୍ଟର ପାତ୍ର, ସବୁ ପେଟ୍ରୋଲ ପମ୍ପ ଆଉ ସବୁ ଗ୍ୟାସ ଏଜେନ୍ସିର ଓନର ଭାରତୀୟ ଜନତା ପାର୍ଟିର ନେତା ପାଇଁ କାମ କରୁଛନ୍ତି କି?
ଆଜ୍ଞା ମୁଁ କହୁନାହିଁ କି ସବୁ, ମୋର କହିବା କଥା ହଉଛି ନଜର ରଖାଯାଉ ନା। ଯେମିତି ଏଇଟା ଗୋଟେ ସ୍ପଷ୍ଟ ଉଦାହରଣ ବାହାରିଲା, 40 ଲକ୍ଷ ଟଙ୍କା ଗୋଟିଏ ପେଟ୍ରୋଲ ପମ୍ପରୁ ବାହାରିଲା। କାହିଁକି ବାହାରିବ 40 ଲକ୍ଷ? ଆମେ କହୁନୁ କି ଯଦି 10,000 ପେଟ୍ରୋଲ ପମ୍ପ ଅଛି, 10,000 ଉପରେ କର୍ତ୍ତୃତ୍ୱ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି। କିନ୍ତୁ ପ୍ରଥମେ ଜିନିଷ ଜାଣିବା ଦରକାର, ଯଦି ଏମିତିକା ଗୋଟାଏ ଦିଟା ପେଟ୍ରୋଲ ପମ୍ପ ଉପରେ ବି ସେ କର୍ତ୍ତୃତ୍ୱ କରୁଥିବେ, 147ଟା କନଷ୍ଟିଚୁଏନ୍ସିରେ 450 ପେଟ୍ରୋଲ ପମ୍ପ ଉପରେ କର୍ତ୍ତୃତ୍ୱ ଥିବ, ତାହେଲେ କଣ ହବ?
ତିନୋଟି ମେଜର ଆଲିଗେସନ ତିନୋଟି ମେଜର ଆଲିଗେସନ ଆପଣଙ୍କ ବିରୁଦ୍ଧରେ ଆସିଲା, ଯେଉଁ କଥା ସୁରତ ବିଶ୍ୱାଳ ଉଠାଇଲେ। 108 ଆମ୍ବୁଲାନ୍ସ ଏଇ ମାଧ୍ୟମରେ ଟଙ୍କା ଟ୍ରାଞ୍ଜାକ୍ଟ କରାଯାଉଥିଲା, ଟଙ୍କା ଡିଷ୍ଟ୍ରିବ୍ୟୁଟ କରାଯାଉଥିଲା। 2014 ନିର୍ବାଚନ ସମୟରେ ଆଲିଗେସନ ଆସିଥିଲା। ପୋଲିସ ଅଫିସର ପ୍ରକାଶ ମିଶ୍ରଙ୍କର ନାଁ ନିଆଗଲା। ପ୍ରକାଶ ମିଶ୍ର ପୂର୍ବତନ ଡିଜିପି ଏ ସଂକ୍ରାନ୍ତରେ ପ୍ରଶ୍ନବାଚୀ ଉଠାଇଥିଲେ। ବିଡିଓଙ୍କୁ ଘରୁ ଇଭିଏମ୍ ମିଳିବା, ଇଏ 2014 ମସିହାରେ ଗୋଟେ ବହୁ ଚର୍ଚ୍ଚିତ ଘଟଣା ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ଏ ତମାମ ଘଟଣା ଏହା ମଧ୍ୟ ଦର୍ଶାଉଛି କି ଯେ ଶାସକ ଦଳ ମଧ୍ୟ କମସେ କମ ଏଇ ବାଟ ଗୁଡ଼ିକ ବ୍ୟବହାର କରୁଛି, ଯାହା ଉପରେ ଆଜିର ଦିନରେ ପ୍ରଶ୍ନବାଚୀ ତିଆରି ହେଉଛି।
ଆଜ୍ଞା ପ୍ରଥମ ଜିନିଷ ହଉଛି, ଯଦି 108 ଆମ୍ବୁଲାନ୍ସ ଭିତରୁ ଆଜ୍ଞା ଅର୍ଥ ବାହାରିଲା, ସେ ଅର୍ଥଟା କାହାର ଥିଲା ସେଟା ସ୍ପଷ୍ଟ କରୁନାହାନ୍ତି। ମୁଁ ଆପଣଙ୍କୁ ତଥ୍ୟ ପ୍ରମାଣ ସହିତ କହୁଛି, କୋଉ ବ୍ୟକ୍ତି କୋଉ ଜାଗାରେ କେତେ ଲକ୍ଷ ଟଙ୍କାରେ ଧରା ପଡିଲା, କୋଉ ଜାଗାରେ ଏଇ ଯୋଉ ପେଟ୍ରୋଲ ପମ୍ପ ମାଲିକ ସେ କିଏ କରାଗଲା। ଏଇ ଯୋଉ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରହେଳିକା ସୃଷ୍ଟି କରୁଛି ଆଜ୍ଞା, 108 ଆମ୍ବୁଲାନ୍ସ ଏଟା ଭୂତ ବାହାରିଲା, ସେଇଠୁ ଆଜ୍ଞା ପ୍ରେତ ବାହାରିଲା, ଏଇଠୁ 5 ଲକ୍ଷ ଟଙ୍କା ବାହାରିଲା। ଆଜ୍ଞା ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ନିଜର ଆପଣ ଦେଖନ୍ତୁ ନା,
ଅର୍ଥ କାହାର, ସିଏ ହେଉଛି ବଡ ପ୍ରଶ୍ନ।
ଆଜ୍ଞା ପ୍ରଶ୍ନ, ଏବଂ ଆମେ ତ ସ୍ପଷ୍ଟ ଭାବରେ କହିଛୁ ଏବଂ ଚିଫ ଇଲେକ୍ଟ୍ରାଲ ଅଫିସର ପାଖରେ ଯୋଉ ଯୋଉ ତଥ୍ୟ ଆମେ ଦେଇଛୁ, ସେଟା ପାଖରେ
ଶ୍ରୀଯୁକ୍ତ ଶିବାନନ୍ଦ ରାୟଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରାୟ, ଆପଣଙ୍କ ଦଳ ମଧ୍ୟ ଆଜି ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଉଭୟ ରାଜନୈତିକ ଦଳର ସରକାରୀ କଳର ଅପବ୍ୟବହାର ଉପରେ ନଜର ରଖାଯାଉ। ଅର୍ଥାତ୍ କ୍ଷମତାରେ ଯିଏ ରହିଛନ୍ତି, ନିର୍ବାଚନ ସମୟରେ ସେମାନେ କ୍ଷମତାକୁ ବ୍ୟବହାର କରି ଫଳାଫଳକୁ ନିଜ ସପକ୍ଷକୁ ନେବାକୁ ଉଦ୍ୟମ କରିଥାନ୍ତି ଏବଂ ଏଥିରୁ କେଉଁଭଳି ଭାବରେ ମୁକ୍ତି ମିଳିବ? କାରଣ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି ସରକାର ଅଛି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅତୀତରେ ଯେତେବେଳେ ଆପଣଙ୍କର ସରକାର ମଧ୍ୟ ଥିଲା, ୟୁପିଏ ସରକାର ହଉ, ରାଜ୍ୟରେ ସରକାର ଥିଲା, ଇଏ ଗୋଟିଏ ଅଭିଯୋଗର ଚିରାଚରିତ ଧାରା କି ସରକାରୀ କଳର ଅପବ୍ୟବହାର ଆଉ ଅର୍ଥବଳ ବାହୁବଳର ପ୍ରୟୋଗ?
ଦେଖନ୍ତୁ, ଆମେ we demand a free and fair election. We demanded before the Election Commission also today. କଥାଟା ସେଠି ନାହିଁ। କଥା ହେଉଛି, ଆମେ ଯଦିଓ ସମସ୍ତେ ଚାହୁଁ, ଆମେ କହୁ free and fair election, it very difficult to achieve such ଇଏ ଆଚିଭମେଣ୍ଟସ୍ ଡିଡ୍ସଟା ଡିଫିକଲ୍ଟ হয় ନାହିଁ। ବର୍ତ୍ତମାନ ମୁଁ ଦୁଇ ଦଳଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବି, ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତ ନିଶ୍ଚିତ ଭାବେ ଆଣିବୁ ଯେ ସରକାରୀ କଳର ଅପବ୍ୟବହାର ନିଶ୍ଚିତ ଭାବେ କରିଥିଲେ ଏବଂ କରୁଛନ୍ତି ଏବଂ କରିବା ଆଶଙ୍କା ରହୁଛି।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ବାସ୍ତବତା ସମ୍ଭବପର କି?
ପ୍ରତ୍ୟେକ ରାଜନୈତିକ ଦଳଙ୍କର ନିର୍ବାଚନ ସମୟରେ ମେମୋରାଣ୍ଡମ ଦେବାର ଗୋଟିଏ ଧାରା ଚାଲି ଆସିଥାଏ।
Same question we put to the Election Commission today. Election ଆମେ ଧରନ୍ତୁ ଏମ୍ପ୍ଲୟିଜ୍ ଆର୍ there, ଗୋଟେ ସୃଷ୍ଟି କରିଦିଆଗଲା ଧାରଣା ଯେ ମନେକର ବିଜେଡି ଆସୁଛି, ସରକାର ଆସୁଛି, ସେ ସରକାରୀ ଅଫିସରଟି ଯିବ, ତା କଥା ନ ମାନିଲେ ତା ପର୍ଯ୍ୟନ୍ତ ଚାକିରି ଫେରିବ ନା।
ତ ସରକାରୀ ଅଧିକାରୀ ଜାଣି ଦେଉଛନ୍ତି ଯେ କୋଉ ସରକାର ଆସିବାକୁ ଯାଉଛି।
This is a government machinery, human source, resources of officers resources. ତାଙ୍କର ବିଜେଡ଼ିରେ ଭୁଲ ହଉ ଠିକ ହଉ, ଯିଏ ଯାହା ବୁଝନ୍ତୁ ନା କାହିଁକି, I M confirm ଯେ ସେମାନେ ଇଲେକ୍ସନ ପ୍ରୋସେସ୍ ଛାଡ଼ି ଦିଅନ୍ତୁ, ପାର୍ଟିର କାମ ମଧ୍ୟ ଅଫିସରମାନଙ୍କ ଇନଫର୍ମେସନ କରନ୍ତି।
ଆଚ୍ଛା, ତ ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଯଦି କ୍ଷମତାରେ ଯୋଉ ରାଜନୈତିକ ଦଳ ଥାନ୍ତି, ସେ ତ କେବେ ପରିବର୍ତ୍ତନ ହୁଅନ୍ତା ନାହିଁ। ଯଦି କ୍ଷମତାରେ ଆଜି ବିଜୁ ଜନତା ଦଳ ଅଛି, ଯଦି ଅପବ୍ୟବହାର କରୁଛନ୍ତି, ତାହେଲେ କ୍ଷମତା
ଏକ୍ସେପ୍ଟ ବିଜେଡି ପାର୍ଟି, କୌଣସି ପାର୍ଟି ଆଜି ପର୍ଯ୍ୟନ୍ତ, ମୁଁ ବିଜେପି ବିରୋଧୀ ସମ୍ପୂର୍ଣ୍ଣ ଭାବେ ଏବଂ କେହି ଏବେ ଗଭର୍ଣ୍ଣମେଣ୍ଟ ମେସିନାରୀ ବାଟରେ ପାର୍ଟି ଇଲେକ୍ସନ ପ୍ରୋସେସ ଆଣ୍ଡ ଏ ସବୁ ଯାକ ସେ କରନ୍ତି।
ନାଇଁ, ମୋର ଗୋଟେ basic question।
ଏବଂ ବିଜେପିର କଥା ମଧ୍ୟ
ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ମୋର ଗୋଟେ ବେସିକ କ୍ୱେଶ୍ଚନ।
ବିଜେପି କଥା
ଯଦି କ୍ଷମତାରେ ଯୋଉ ରାଜନୈତିକ ଦଳ ଅଛନ୍ତି, ତାହେଲେ ଯଦି ସେମାନେ ଅର୍ଥବଳ ଆଉ ବାହୁବଳର ପ୍ରୟୋଗ କରନ୍ତେ ଏବଂ ସବୁବେଳେ କ୍ଷମତାଶାଳୀ ହୋଇ ରହିବାକୁ ଚାହାନ୍ତେ, ତାହେଲେ ତ କ୍ଷମତାରୁ ଯାଆନ୍ତେ ନାହିଁ କେହି, ସେ ବିଜେପି ହଉ, ବିଜେଡି ହଉ କିମ୍ବା କଂଗ୍ରେସ ହଉ।
ନା, ନା, ନା। ଶୁଣନ୍ତୁ, ଗତ ଥରକ ଯାହା ମୋଦି କହିଲେ ତାଙ୍କର ଇଲେକ୍ସନ ପ୍ରଚାରରେ, ସମ୍ପୂର୍ଣ୍ଣ ସବୁ କଥା ମିଛ କହିଲେ, ପୁଣି ଏଗେନ୍ ଇଲେକ୍ସନକୁ ଯାଉଛନ୍ତି। ବଜେଟ ଏ ବୁଝିପାରିଲେ, ନବୀନ ପଟ୍ଟନାୟକ ବୁଝିପାରିଲେ ଯେ 19 ବର୍ଷ ପରେ ଯେ ପିଇବା ପାଣି ଆବଶ୍ୟକ ଅଛି ବୋଲି।
ନାଇଁ, ମୋର କ୍ୱେଶ୍ଚନ ହଉଛି ଇଲେକ୍ସନ କମିଶନକୁ ଆପଣଙ୍କ ରିପ୍ରେଜେଣ୍ଟେସନ ଯାହା ଦଉଛନ୍ତି, ତା ଉପରେ ମୋର କ୍ୱେଶ୍ଚନ ହଉଛି ଆପଣଙ୍କୁ, ଯଦି ପ୍ରକୃତରେ ସରକାରୀ କଳର ଅପବ୍ୟବହାର କରାଯାଉଛି, ଏହା କଣ ରାଜ୍ୟ ନିର୍ବାଚନ ଅଧିକାରୀ
ଅପବ୍ୟବହାର ହଉନାହିଁ ତ କାଳିଆ ଟଙ୍କାଟା ଅଫିସରଙ୍କ ଘରେ, ମନ୍ତ୍ରୀଙ୍କ ଘରେ ପହଞ୍ଚୁଛି କେମିତି? ପହଞ୍ଚୁଛି କେମିତି? ଆମେ ଚାହୁଁଛୁ ଜଣେ ଯୋଜନା କଲେ, 19 ବର୍ଷ ପରେ ସେ ଯୋଜନା କଲେ ନବୀନ ପଟ୍ଟନାୟକ କାଳିଆ ଯୋଜନା, ଆଗରୁ କଲନି କାହିଁକି? ଆଗରୁ ତମ ସମୟରେ 30ଟା ଖଣ୍ଡେ ସପ୍ଲିମେଣ୍ଟାରୀ ରେଗୁଲାର ବଜେଟ୍ ହେଇଥିବ, ଗୋଟେ ବଜେଟରେ ଏଭଳି ପ୍ରପୋଜାଲ ନଥିଲା କାହିଁକି? ପିଇବା ପାଣି କଥା ନଥିଲା କାହିଁକି? ମହାନଦୀ ବ୍ୟାରେଜ ପାଣି କଥା
ତାହେଲେ ଆପଣ 2009ରେ ନିର୍ବାଚନ ପୂର୍ବରୁ 2008ରେ ଋଣ ଛାଡ଼ କରିବା କଥାକୁ ମଧ୍ୟ ସମାନ ଢଙ୍ଗରେ ଦେଖାଯିବ। ଆପଣ 2014ରେ ନିର୍ବାଚନ ସାମ୍ନା କରିବାକୁ 2013 ମସିହାରେ କରାଯାଇଥିବା ବଜେଟକୁ ସେଭଳି ଢଙ୍ଗରେ ଦେଖାଯିବ। ଇଏ ଗୋଟିଏ ରାଜନୈତିକ ଆରୋପ ପ୍ରତ୍ୟାରୋପର ଗତାନୁଗତିକ ଧାରା ନା ଇଏ ପ୍ରକୃତିରେ କିଛି ଫରକ ପକାଇଥାଏ?
ନା, ଏଭଳି କେବେ ହେଇ ରାଇଟ୍, ଏଭଳି କେବେ ବିଜେଡି ବିଜେପି ତାଙ୍କ ବଜେଟରେ ଆଙ୍କ ବଜେଟରେ ଯେମିତି କରିଛନ୍ତି, କେବେ ଏମିତି ହେଇନଥିଲା।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋର ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଯୋଉ ଯୋଉ ଇନଷ୍ଟାନ୍ସ ଦିଆଯାଉଛି, ସେ ପେଟ୍ରୋଲ ପମ୍ପ ବାବଦରେ ହେଉ, ସେ 40 ଲକ୍ଷ ଟଙ୍କା ଜବତ ବାବଦରେ ହେଉ, ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ଆପଣମାନେ ବର୍ତ୍ତମାନ ସମୟରେ ଟଙ୍କା ଚ୍ୟାନେଲାଇଜ କରିବାର ସବୁଠାରୁ ବଡ଼ ରାସ୍ତା ପେଟ୍ରୋଲ ପମ୍ପ ପାଲଟିଛି କି?
ସନ୍ଦେହ କରୁଛି, ପେଟ୍ରୋଲ ଟାଙ୍କି ବିଷୟରେ ସନ୍ଦେହ କରୁଛି।
ନାଇଁ।
ଇଏ ଆଲିଗେସନ, ଇଏ ଗୋଟିଏ ତଥାକଥିତ ଧାରା ସହିତ କୁହାଯାଏ
ଏ ଧାରଣା ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଅପଚେଷ୍ଟା କରୁଛି। ତାର କୌଣସି ଭିତ୍ତିଭୂମି ନାହିଁ।
କିନ୍ତୁ ପ୍ରମାଣ ସହିତ କିନ୍ତୁ ପ୍ରମାଣ ସହିତ?
ପ୍ରମାଣ କିଛି ନାହିଁ। ଯାହା ସେ କହୁଛନ୍ତି, ମୁଁ ଆପଣଙ୍କୁ ଯୋଉ କଥା କହିଲି, ଲକ୍ଷ୍ମୀ ଦତ୍ତ ପଣ୍ଡା ବୋଲି ଯୋଉ ଜଣେ ଡିଏସପି ସେଠି ମହୋଦୟ ଅଛନ୍ତି, ଯାହାଙ୍କୁ ନିର୍ବାଚନ କମିଶନର ଦାୟିତ୍ୱ ମୁକ୍ତ କରେଇଲେ, ନିବୃତ୍ତ କରେଇଲେ ଏବଂ କହିଲେ ପରବର୍ତ୍ତୀ ଦାୟିତ୍ୱ କିଛି ନେବେ ନାହିଁ, ତାଙ୍କୁ ବାବୁମାନେ ସେଇଠି ରଖିଛନ୍ତି, କାର୍ଯ୍ୟକାରୀ କରାଉଛନ୍ତି ତାଙ୍କ ଏଜେଣ୍ଡାରେ ରାଜନୈତିକ ନେତାମାନଙ୍କୁ ଭୁଲ କେସରେ ମିଥ୍ୟା ମକଦ୍ଦମାରେ ବାନ୍ଧିକିରି ଗତି କରୁଛନ୍ତି।
ଗତିକୃଷ୍ଣ ରାୟଙ୍କ କ୍ଷେତ୍ରରେ କଣ ଘଟିଲା? ଗତିକୃଷ୍ଣ ମିଶ୍ର। ଗତିକୃଷ୍ଣ ମିଶ୍ରଙ୍କ କ୍ଷେତ୍ରରେ କଣ ଘଟିଲା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ? ପେଟ୍ରୋଲ ପମ୍ପକୁ ବନ୍ଦ କରି ଦିଆଗଲା, କାରଣ ସେ କେନ୍ଦ୍ରମନ୍ତ୍ରୀଙ୍କର କଥା ଶୁଣିଲେ ନା। It's a factor ନା?
ନାଇଁ, ଯେତେବେଳେ ମାନେ କୁହନ୍ତୁ କାହିଁକି ହେଲା, ଆପଣ ସେତେବେଳେ ପ୍ରଭାତ ବିଷୟକୁ କାହିଁକି ଗିରଫ ହେଲା ନା ଅମିତ ଶାହ ଆସିଥିଲେ ବୋଲି। ତାକୁ ତା ସାଙ୍ଗରେ ଲିଙ୍କ କରିବାର ମୁଁ କିଛି ମାନେ ନାହିଁ। ଯଦି କୌଣସି ଘଟଣା ଅନ୍ୟ କୌଣସି କାରଣ ହେଲା, ତାକୁ ରାଜନୈତିକ ଦୃଷ୍ଟିରୁ ଯୋଡ଼ିବା, ଚପଲ ବାଲାକୁ ଭିତରେ ପୁରେଇ ଚପଲ ଫିଙ୍ଗି ବିଜେପି ନାଁ ଦବା, ଯାହା ସେ ଯୋଉ ଡ୍ରାଇଭରଟିକୁ ବାଟରେ ବୁର୍ଲା ମେଡିକାଲ ମନା କଲା ପରେ କଟକ ଆଣି ବାଟରେ ମାରିବା, ସେଇଆ। କିନ୍ତୁ ସବୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ହେଇଛି।
କିନ୍ତୁ ଆଇନ ଗୋଟେ ଲୋକକୁ ମାରିବା ପାଇଁ ଉଦ୍ୟମ ହୋଇଥିଲା କି? ବିଜେପୁର ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ନିଜ ସପକ୍ଷରେ ଜନମତ ଦେବା ପାଇଁ ଅତ୍ୟନ୍ତ ହୀନ ସ୍ତରର ପ୍ରଚାର ପ୍ରସାରକୁ ଆସିଯାଇଥିଲେ କି? ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ।
ନାଇଁ,
ଇଏ ହେଉଛି ରାଜନୀତିର ସବୁଠାରୁ ନିମ୍ନ ସ୍ତରର ଚିନ୍ତାଧାରା କି?
ମୁଁ ତ କହୁଛି କଥା, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଏଭଳି ଯଦି କୌଣସି ଉଦ୍ୟମ ଭାରତୀୟ ଜନତା ପାର୍ଟି କରିଛି,
ଆପଣଙ୍କ ଦଳର ନେତାମାନେ ଜେଲ ଯାଇଥିଲେ।
ନାଇଁ, ସେ କଥା ଶୁଣନ୍ତୁ, ସେଇ କଥା ମୁଁ ଜେଲ କଥା କହୁଥିଲି। ଯୋଉ ପୋଲିସ ଅଫିସରକୁ ବ୍ୟବହାର କରି ଯେତେବେଳେ ବିଜେପୁରରେ ପ୍ରଥମ ଗୁଳିକାଣ୍ଡ ହେଲା, ବିଜେପୁର ବ୍ଲକରେ ଲାଉମୁଣ୍ଡା ପାଖରେ, ଏବଂ ସେଇ ମହୋଦୟ ପୋଲିସ ବାବୁ ତାଙ୍କର କିଛି ଆକ୍ସନ କଲେ ନାହିଁ। ଏପର୍ଯ୍ୟନ୍ତ ବି ଯେତେଟା ଘଟଣା ଘଟିଥିଲା, ଯେତେଟା କେସ୍ ହେଇଥିଲା, କାହାରି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଥିରୁ ଓଡ଼ିଶା ପୋଲିସର ଭୂମିକା ଆଜି ଆପଣ 1 ନମ୍ବର ପଏଣ୍ଟରେ ଦେଖିବେ। ବିଜେପି ମଧ୍ୟ ଅଭିଯୋଗ କରିଛି, ଇଏ ନିର୍ବାଚନ ଯଦି ଓଡ଼ିଶା ପୋଲିସ ପରିଚାଳନା କରେ ଲ ଆଣ୍ଡ ଅର୍ଡର, ତାହେଲେ ଆମେ ଆଶଙ୍କା କରୁଛୁ ନ୍ୟାୟ ମିଳିବ ନାହିଁ।
ତାହେଲେ ଆପଣଙ୍କ ପାଖରେ ସେତିକି ଫୋର୍ସ ଅଛି, ନିର୍ବାଚନ କମିଶନ ଡିପ୍ଲୟ କରିଦେଇ ପାରିବେ ଓଡ଼ିଶାରେ, ଓଡ଼ିଶାର 147 କନଷ୍ଟିଚୁଏନ୍ସି
ଉଦାହରଣ ବହୁତ ଅଛି। ଗୁଜୁରାଟରେ କେନ୍ଦ୍ର ସରକାର ମଧ୍ୟ କେନ୍ଦ୍ରୀୟ ସୁରକ୍ଷା
ଅର୍ଦ୍ଧସାମରିକ ବାହିନୀ ଆସନ୍ତି, କିନ୍ତୁ ଫୋର୍ସ ଏତେ ନାହାନ୍ତି ଯେ ଆପଣ 147 ନିର୍ବାଚନ ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ ଗୋଟିଏ ସିଷ୍ଟମ ଉପରେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ନାଇଁ, ମୁଁ ସମସ୍ତ ପୋଲିସ
ଯଦି ଅର୍ଦ୍ଧସାମରିକ ବାହିନୀ ଆସନ୍ତି, ନାଇଁ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯଦି ଅର୍ଦ୍ଧସାମରିକ ବାହିନୀ ଆସନ୍ତି, ହୁଏତ କାଲି ସକାଳୁ ଏଇ ପ୍ରଶ୍ନ ଉଠିବ ଯେ ଅର୍ଦ୍ଧସାମରିକ ବାହିନୀକୁ ପରିଚାଳିତ କରୁଛି କି କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ?
ଭଲ ଲୋକ ନାହାନ୍ତି କହୁନାହିଁ। କିନ୍ତୁ କମ ସେ କମ ଯୋଉମାନେ ଗାଦି ମୋଡା ହେଇକି ବସିଛନ୍ତି, ଯୋଉମାନେ ତାଙ୍କର ଚେର ମଡେଇକି ବସିଛନ୍ତି, ଯୋଉ କଥା ନିର୍ବାଚନ କମିଶନ କହିଛି 3 ବର୍ଷରୁ ଅଧିକା କେହି ରହିବା ଉଚିତ ନୁହେଁ, ସେଇଟା ତଳ ସ୍ତରରେ ବି ଦେଖିବା ଦରକାର।
କିନ୍ତୁ ବଦଳି ପ୍ରକ୍ରିୟା ଚାଲିଛି। ବଦଳି ପ୍ରକ୍ରିୟା ତ ଚାଲିଛି। ଆପଣ ଦେଖୁଛନ୍ତି ଏସ୍ଆଇ ବଦଳୁଛନ୍ତି, ଆପଣ ଦେଖୁଛନ୍ତି ଆଇଆଇସି ବଦଳୁଛନ୍ତି, ଉପରିସ୍ଥ ଅଧିକାରୀ ବଦଳୁଛନ୍ତି।
ସେଇ କଥା ଆଜି ବି ଦାବି କରାହେଇଛି। କିଛି ତ ବଡ ବଡିଆ ଅଫିସର ଯୋଉ 10-12 ଜଣ ଅଛନ୍ତି ରାଜ୍ୟରେ ଏଇଠି, ଯେ କେନ୍ଦ୍ର ଯୋଜନାକୁ ଅଟକେଇକି ରଖିବେ, ଓଡ଼ିଶାକୁ ଆଣିବେନି, ତାଙ୍କ ଦାୟିତ୍ୱ ଅଛି। ତାଙ୍କ କଥା ଅଲଗା।
କିନ୍ତୁ ସେମାନଙ୍କୁ ତ relieve କରିପାରିବେ election commission।
କିନ୍ତୁ ତଳେ ଯୋଉ ଅଫିସରମାନେ ଅଛନ୍ତି, ତଳେ ଯୋଉ ବାବୁମାନେ ଅଛନ୍ତି,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଫର your kind information, ଯେକୌଣସି ଜାଗାରେ 3 ବର୍ଷରୁ ଅଧିକା ଲୋକ ରହିଛନ୍ତି ଯେଉଁମାନେ ସିଧାସଳଖ ନିର୍ବାଚନ ପ୍ରକ୍ରିୟା ସହିତ ଜଡ଼ିତ, ଯଦି ଏଭଳି କୋଣ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପର୍ଯ୍ୟନ୍ତ ସେଇ ବ୍ୟକ୍ତି ଉକ୍ତ ଜାଗାରେ ଅଛନ୍ତି, ଆପଣ ଅଭିଯୋଗ କରନ୍ତୁ, ସେମାନଙ୍କୁ ରିଲିଫ କରିଦେବାର ଦାୟିତ୍ୱ କମ୍ପ୍ଲିଟଲି ଇଲେକ୍ସନ କମିଶନ।
ଆଜି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରାହେଇଛି, ନାଁ ଦିଆ ହେଇକି ଅଭିଯୋଗ କରାହେଇଛି। ଜେନେରାଲି କୁହାହେଇଛି ତଳ ସ୍ତରରେ ମଧ୍ୟ ଏଇଭଳି ଲୋକମାନଙ୍କୁ ବଦଳି କରାଯାଉ।
ଡକ୍ଟର ସସ୍ମିତ ପାତ୍ର, ଦୁଇ ତିନିଟି ପ୍ରଶ୍ନ। ସରକାରୀ କଳର ଅପବ୍ୟବହାର।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆପଣ ଦେଖୁଥିବେ ନାଇଁ, ଜେନେରାଲ କ୍ୱେଶ୍ଚନକୁ ମୁଁ ହିଁ ଯାଉଛି।
It's a general question.
ନିର୍ବାଚନଟା ପରିଚାଳିତ ଅବିକା କରିବ କିଏ? କେନ୍ଦ୍ରରେ ଥିବା ଇଲେକ୍ସନ କମିଶନ ନା ନାହିଁ? ଇଲେକ୍ସନ କମିଶନଙ୍କର ତତ୍ତ୍ୱାବଧାନରେ ହବ। ଇଲେକ୍ସନ କମିଶନ କେନ୍ଦ୍ରରୁ ତାଙ୍କର ଅବଜର୍ଭର ପଠେଇବେ, କେନ୍ଦ୍ରରୁ ଆସିଥିବା ଅଫିସର ମାନଙ୍କର ତଦାରଖରେ ଏଇଟା କରାଯିବ। ଭିଡିଓ ଯୋଗ୍ରାଫି ହବ, କେନ୍ଦ୍ର ଯୋଉ ଆସିଛନ୍ତି କେନ୍ଦ୍ରରୁ ଅଫିସର ମାନେ, ତାଙ୍କର ଅନୁସାରେ ହବ। ଯାହା ଏକ୍ସପେଣ୍ଡିଚର ହବ, କେନ୍ଦ୍ରରୁ ଆସିଥିବା ଅଫିସର ମାନଙ୍କର ତତ୍ତ୍ୱାବଧାନରେ ହବ। ଯଦି ସବୁ ଜିନିଷଟା କେନ୍ଦ୍ର କରିବ, ଏଠି ରାଜ୍ୟକୁ ଗାଳି ଦେଇକିରି ଯଦି ନିଜର ହାରଟା ହାରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି, ମୁହାଁ ଲୁଚେଇବା ପାଇଁ ଚାହୁଁଛନ୍ତି, ମୋର କିଛି କହିବାର ନାହିଁ।
ଗଳା ବାଟ ଥାଇ କି?
ନାଇଁ, କଥା ହଉଛି ଯୋଉ ଜାଗାରେ ନାଇଁ, ମୋର ସ୍ପଷ୍ଟ ନାଇଁ, ମୁଁ ତ ପ୍ରଥମ ଜିନିଷ ହଉଛି ଯୋଉ କୁହାଗଲା କି ଆଜ୍ଞା ଗୁଳିକାଣ୍ଡ ହେଲା, ଆଜ୍ଞା ଶ୍ରୀ ସୁଶାନ୍ତ ସିଂଙ୍କର ଭାଇ ଉପରେ ଯୋଉ ଜାନଲେବା ହମଲା ହେଲା, ତାଙ୍କ ଉପରେ ଯୋଉ ମରଣାତ୍ମକ ଆକ୍ରମଣ ହେଲା ଏବଂ ସେଇ ଆକ୍ରମଣରେ ବିଜୁ ଜନତା ଦଳର ଜଣେ କର୍ମୀଟି ଶହୀଦ ହେଇଗଲେ, ସେଇଟା ବିଷୟରେ କିଛି ପଦେ କହିବେନି?
ଡକ୍ଟର ପାତ୍ର, ଗଳା ବାଟ ଥାଇ କି? One second. Please, please, please.
ଯେବେଠୁ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିନ୍ତା କଲେ, ଯେତେବେଳେ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଲାଗିଲା କି ନାଇଁ କିଛି ସଫଳତା ହେଇଛି, କଳେ ବଳେ କୌଶଳେ ସାମ ଦାମ ଦଣ୍ଡ ଭେଦ ଯାହା କର, ଗୁଳି ଚଲାଅ, ଧମକାଅ, ଯାହା କରୁଛ କର, କିନ୍ତୁ ସରକାରକୁ ଆସ।
ଡକ୍ଟର ସସ୍ମିତ ପାତ୍ର, ଇଏ ଧାରା ଏଇ ଧାରା ପଞ୍ଚାୟତ ନିର୍ବାଚନରୁ ଆରମ୍ଭ ହୋଇଛି।
ଏଇଟା ହେଲା ଭାରତୀୟ ଜନତା ପାର୍ଟି।
ଏଇ ଧାରା ପଞ୍ଚାୟତ ନିର୍ବାଚନରେ ଆମେ ଢେଙ୍କାନାଳରେ ଦେଖିଥିଲେ, ଏଇ ଧାରା ପଞ୍ଚାୟତ ନିର୍ବାଚନରେ ଆମେ ଗଞ୍ଜାମରେ ଦେଖିଥିଲେ। ଏଇ ଧାରା ପଞ୍ଚାୟତ ନିର୍ବାଚନରୁ ହିଁ ଆରମ୍ଭ ହୋଇଛି। ରାଜନୈତିକ ଦଳମାନଙ୍କର ମାନସିକତା ହେଉଛି କି ଯେମିତି ହେଲେ ବି ଆମକୁ କ୍ଷମତା ଦରକାର, ଆମେ କ୍ଷମତାକୁ ଆସିବା ପାଇଁ ଯେକୌଣସି ରାସ୍ତାରେ ଆଗେଇ ପାରିବା।
ଯେବେଠୁ ଭାରତୀୟ ଜନତା ପାର୍ଟି ବିଶେଷ କରି ଏ ଚିନ୍ତାଧାରା ଆଭିମୁଖ୍ୟ ଗ୍ରହଣ କରିଛି, ଆପଣ ଦେଖିବେ ସେ ପ୍ରକାର ସମୟରୁ ଅପରାଧୀକରଣ ଓଡ଼ିଶାରେ ବଢିଛି।
ରାଜନୈତିକ ଦଳ ଉତ୍ତେଜିତ କରିଥାନ୍ତି କି କର୍ମୀମାନଙ୍କୁ?
ଛୋଟ ଉଦାହରଣ ଦଉଛି ସ୍ୱୟଂ ଭାଇ, ଟିକେ ବୋଧେ 2 ମିନିଟ୍ ସମୟ ଦିଅନ୍ତୁ। ପ୍ରଥମ ଜିନିଷ ହଉଛି 2000ରୁ 2017 ଦେଖନ୍ତୁ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଆମେ ସମସ୍ତେ ଜାଣିଛୁ। ଏଠି ନବୀନ ବାବୁଙ୍କ ସରକାର ଅଛି, ସମସ୍ତେ ଜାଣିଛୁ। କାହିଁ ଏ ପ୍ରକାର ଉତ୍ତେଜନା, ଏ ପ୍ରକାର ଗୁଳିକାଣ୍ଡ, ଏ ପ୍ରକାର ବନ୍ଧୁକ ମାରିବା ଦେଖାଯାଉନଥିଲା।
ଡକ୍ଟର ପାତ୍ର, ମୋ ପାଖରେ ସମୟ କମ ରହୁଛି।
ଏଇଥିରୁ ଜଣା ପଡୁଛି ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା କଣ, କି ବନ୍ଧୁକ ମୁନରେ ବି ଆମେ ସରକାର କରିବୁ। ତମେ କଣ
ନିର୍ବାଚନରେ 11 ଜଣଙ୍କୁ ହତ୍ୟା କଲେ ଆଜି ପର୍ଯ୍ୟନ୍ତ।
କିନ୍ତୁ ଅଭିଯୋଗ ଆପଣଙ୍କ ଦଳ ନାଁରେ ମଧ୍ୟ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆସିଥିଲା।
ଯୋଉ କଥା କହୁଥିଲେ ଶାନ୍ତିପ୍ରିୟ ଓଡ଼ିଶାରେ ଅଶାନ୍ତ କରାଇଲା କିଏ?
ଆପଣମାନେ କରାଇଲେ ଆଜ୍ଞା।
ଆପଣଙ୍କ ଦଳକୁ କିଏ ମରିଛି କି?
ଆପଣମାନେ
ଇଏ ଆରୋପ ପ୍ରତ୍ୟାରୋପ ଶ୍ରୀଯୁକ୍ତ ଶିବାନନ୍ଦ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଆମର 11 ମରିଛନ୍ତି, କଂଗ୍ରେସ ମରିଛନ୍ତି।
19 ନିର୍ବାଚନ ଗୋଟେ ବିଟରଲି ଫାଇଟିଂ ଇଲେକ୍ସନ ଆମେ ଦେଖିବା, ଅତ୍ୟନ୍ତ ନିମ୍ନ ସ୍ତରର ଇଲେକ୍ସନ ଯୋଉଟା କେବେ ଦେଖାଯାଇନି ନା ଆମେ ଚେଷ୍ଟା କରିପାରିବା ଯେ ନିର୍ବାଚନ କମିଶନ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରିବେ ଯୋଉଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇପାରିବ?
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇପାରିବ ଯେଉଁମାନଙ୍କୁ ଏମ୍ପ୍ଲୟମେଣ୍ଟ ନ ଦେଇକି ଏମ୍ପ୍ଲୟମେଣ୍ଟ ଦେଲା ନାଁରେ ତାଙ୍କୁ ଯଦି ପାର୍ଟି କାମରେ ୟୁଜ୍ କରାଯିବ ନାହିଁ। ବିଜୁ ବାହିନୀ।
ବିଜୁ ଯୁବ ବାହିନୀ।
ବିଜୁ ବାହିନୀ ତାକୁ suppose they have made a scheme or project, ସେଥିରେ ବିଜୁ ବାବୁଙ୍କ ନାଁରେ କରାହେଇଛି, ଏମ୍ପ୍ଲୟମେଣ୍ଟ ଦେଇପାରିଲେନି, ତାକୁ ଦେଲେ ଠିକ କଥା, କିନ୍ତୁ ତାଙ୍କୁ ସେମାନେ ପାର୍ଟିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ।
ଇଏ ତ ସରକାରୀ କାର୍ଯ୍ୟକ୍ରମ।
ନା, କୋଉଠି ସରକାରୀ?
ପଇସା ସରକାରୀ।
ଇଲେକ୍ସନ ପଇସା ସରକାରୀ, ସରକାରୀ ପଇସା ପାଇଲେ, କାମ କରିବା ନିର୍ଦ୍ଦିଷ୍ଟ ପାର୍ଟି ପାଇଁ।
କିନ୍ତୁ ଓକେ ସାର୍, 30 ସେକେଣ୍ଡ, ବିଜୁ ଯୁବ ବାହିନୀ ବାବଦରେ ଆପଣ କ୍ଲାରିଫିକେସନ ରଖନ୍ତୁ, ମୁଁ ଡିବେଟ୍ ଶେଷ
ଆଜ୍ଞା, ବିଜୁ ଯୁବ ବାହିନୀରେ କଣ କଂଗ୍ରେସର ଆପଣଙ୍କ ଯୁବକ ମାନେ ନାହାନ୍ତି କି? ଭାରତୀୟ ଜନତା ପାର୍ଟିର ଯୁବକ ମାନେ ନାହାନ୍ତି କି?
ମୁଁ ଜାଣିନି।
ଛାତିରେ ହାତ ରଖିକି ଆପଣ କହିପାରିବେ ଆଜି 3 ଲକ୍ଷ ଯୁବକ ଯୁବତୀ ଦେଖୁଛନ୍ତି ବିଜୁ ଯୁବ ବାହିନୀର ଏବଂ ତାଙ୍କର ଅଭିଭାବକ ମାନେ ଦେଖୁଛନ୍ତି, ତାଙ୍କୁ ଗୁଣ୍ଡା ବାହିନୀ କହିକିରି ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ନିନ୍ଦିତ କରୁଛି,
କଂଗ୍ରେସ
ଓକେ, ମୁଁ ଆଲୋଚନାକୁ ଶେଷ କରିବି, କିନ୍ତୁ ଏତିକି ଆଶା କରିବା ଯେ
ଅତ୍ୟନ୍ତ
I want a list from
ରାଜନୈତିକ ଦଳମାନେ କମ ସେ କମ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରନ୍ତୁ ଯେଉଁଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବ, କାରଣ ଏଠି ଜନତାଙ୍କର ମତ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପରସ୍ପର ଭିତରେ ଏଭଳି ଆରୋପ ପ୍ରତ୍ୟାରୋପ ନିହାତି ଦେଖିବାକୁ ମିଳିବ, କିନ୍ତୁ ଆମେ ଆଶା କରିବା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କମ ସେ କମ 2019ରେ ଦେଖିବାକୁ ମିଳିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କ।